Hello, hi, vanakkam. This is Dr. Banner and welcome to another episode of ଖାଣ୍ଟି ବ୍ରହ୍ମପୁରିଆ। ତାହେଲେ ଭାଇନା, ଆଜିର ପଞ୍ଚାୟତରେ ଟପିକ ହଉଛି ବିଟେକ୍ ର ଷ୍ଟ୍ରଗଲ ଉପରେ। 10thରେ ଭାଇନା, ବିଶ୍ୱାସ କରିବନି, ମୋର ଲାଇଫ ପୁରା ବ୍ରାଣ୍ଡେଡ ହେଇକି ଥିଲା। ଭାବୁଥିଲି କି ଫ୍ୟୁଚରଟା ପୁରା ସିସ୍କା ଏଲଇଡି ହେଇକି ରହିବ ବୋଲି, କିନ୍ତୁ ଧୀରେ ଧୀରେ ମୋ ଲାଇଫଟା ପୁରା ଘର ପୋଛା କନା ହେଇ ଚାଲିଲା। 85% ସାର୍ଟିଫିକେଟ ଧରି ଭାବୁଥିଲି କଲେଜ ପୁରା ହୁଲୁସ୍ତୁଲୁ କରିବା, ମାତ୍ର ଦେଖିଲା ବେଳକୁ ନନା କଣ କଲା, ଚାରିଟା ଟ୍ୟୁସନରେ ମତେ ଭର୍ତ୍ତି କରିଦେଲା। ଟ୍ୟୁସନ ବୋଲେ କଣ ନା BRGJ, ଭୌତିକ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଓ ଜୀବ ବିଜ୍ଞାନ, ଯୋଉଟା କି ତମେ ସବୁ ସ୍ମାର୍ଟ ପିଲା କହୁଛ PCMB, କିସ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି। ଧୀରେ ଧୀରେ ଲାଇଫ ଟା କନ୍ଦମୂଳ ହବାକୁ ଷ୍ଟାର୍ଟ ହେଲା, ଯେତେବେଳେ କି ଲାଇଫରେ ଏଣ୍ଟ୍ରି କଲା ଇଣ୍ଟିଗ୍ରେସନ ଆଉ ଡିଫରେନ୍ସିଏସନ, ତା ସାଙ୍ଗେ ସାଙ୍ଗେ ଟୋକି। ଇଣ୍ଟିଗ୍ରେସନ ଆଉ ଡିଫରେନ୍ସିଏସନ ର ଡର ଆଉ ଟୋକିର ପ୍ରେମ, ଏ ଦିଟା ଭିତରେ ମୁଁ ଆଉ ମୋ ପାଠ ଭିତରେ ତିଆରି ହେଲା ମେଘନାଦ ପାଚେରୀ, ଏଡ ବଡ ପାଚେରୀଟା। ଟୋକି ସାଙ୍ଗରେ ମୋର କ୍ଲୋଜନେସ୍ ଦେଖିକି ଲାଷ୍ଟକୁ ପାଠ ହେଲେ ମତେ କହିଦେଲା କି ହେ ତୁ ଯାରେ। ଟୋକି ସାଙ୍ଗରେ ଲାଇଫ ଟା ପୁରା MRF tyre ଭଳିଆ ଗଡି ଗଡି ଚାଲିଥିଲା। +2 ଏକ୍ଜାମ, ବୋର୍ଡ ଏକ୍ଜାମ ନାଁରେ ବୋଲି ଗୋଟେ କଣ୍ଟାଟି ଆଇଲା, ଗାଡି ଚକା ପାଞ୍ଚିରି, ସିସ୍କା ଏଲଇଡି ଫ୍ୟୁଜ। ଗୋଟେ ମାଡ୍ରାସରେ ଜୀବନରେ କଣ ହେଲା ଜାଣିଛ ନା? ପାୱାର କାଟ। ତାପରେ କିସ ହେଲା ନା, ମୋ ଅନ୍ଧାର ଜୀବନଟାରେ ଇଞ୍ଜିନିୟରିଂ ଟର୍ଚ ଲାଇଟ ହେଇକି ଏଣ୍ଟ୍ରି ମାରିଲା। ଇଞ୍ଜିନିୟରିଂ ପଢିବା ଷ୍ଟାର୍ଟ ହେଲା ପରେ ଭାବିଥିଲି କି ନାଇଁ ରେ ଭାଇ, +2 ରେ ଯୋଉ ଭୁଲ କରିଥିଲି ସେ ଭୁଲ ଆଉ କରିବିନି। But guess what, same mistake ଆଉଥରେ ହେଲା ଭାଇ। ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ସିକ୍ୱେଲ ଭଳିଆ ପାର୍ଟ 2 ବାହାରିଲା +2। ଜୀବନ ପୁଣି ଆଉଥରେ ଇଞ୍ଜିନିୟରିଂ ରେ ପାଠ କିସ ପଢିବା, ଭିନ୍ନ ଭିନ୍ନ ବ୍ରାଞ୍ଚର ଭିନ୍ନ ଭିନ୍ନ ଝିଅଙ୍କୁ ଦେଖିଲା ପରେ ଲାଷ୍ଟ ସେମିଷ୍ଟର ଲଗେଇଲା, ଏ ବାପା, ତୁ ଏଇଠି ଥାରି, ମୋର କାମ ଅଛି ଅଲଗା ଆଡେ, ମୁଁ ଯାଉଛି। +2 ରେ ମୋର ଯୋଉ ଲଡୁଟା ବୁନ୍ଦି ଯାଇଥିଲା, ଇଞ୍ଜିନିୟରିଂ କରି ଭାବିଥିଲି କି ସେ ବୁନ୍ଦିଟାକୁ ଆଉଥରେ ଲଡୁ କରିବି ବୋଲି। ମାତ୍ର କଣ ହେଲା ଜାଣିଛ ନା? ସେ ସେମିଷ୍ଟର ରେଜଲ୍ଟ ମତେ ଲାଷ୍ଟ କହିଲା କି ଦେଖୁ ଦେଖୁ ଛାଡି ଚାଲିଗଲା ଫାର୍ଷ୍ଟ ଇୟର, ସ୍ମୃତିରେ ଛାଡିଗଲା ମୋ ପାଇଁ 10ଟା ଲେଖେ ବ୍ୟାକ୍।
बेटा, तुमसे ना हो पाएगा।
ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି ସେକେଣ୍ଡ ଇୟରରେ। ମୋର 10ଟା ଲେଖେ ବୋଝ ବୋହୁଥିବା ଇନସିକ୍ୟୁର ମୋବାଇଲ ଲାଇଫରେ ଫାର୍ଷ୍ଟ ଇୟର ର ଟୋକି ଯାହା କଣ କଲେ ନା ସ୍କ୍ରିନ୍ ଗାର୍ଡ ହେଇକି ଏଣ୍ଟ୍ରି ମାରିଲେ। ସେଇଠୁ କଣ ହେଲା ନା ଷ୍ଟାର୍ଟ ହେଇଗଲା ମୋର +2 ର ସିକ୍ୱେଲ 3। ସିକ୍ୱେଲ 3 ରେ କାଷ୍ଟିଂ କିଏ? 10ଟା ଲେଖେ ବ୍ୟାକ୍, ତିନିଟା ଲେଖେ ଏକ୍ସ ଗାର୍ଲଫ୍ରେଣ୍ଡ ଆଉ ସଂସାରଟି ଯାର ଟେନସନ। ତାପରେ କିସ ହେଲା ନା ମୋ ଲଙ୍ଗଳା ଜୀବନରେ ମଦୁଆ ଗଞ୍ଜୁଡୁ ସାଙ୍ଗ ଯାକ କଛା ହେଇକି ଏଣ୍ଟ୍ରି ମାରିଲେ। ମୋ ପାଞ୍ଚିରି ଲାଇଫରେ ଆଉ ଥରେ ମଦୁଆ ଗଞ୍ଜୁଡୁ ସାଙ୍ଗ ଯାକ କଣ କଲେ ନା ଷ୍ଟେପିନି ହେଇକି ଏଣ୍ଟ୍ରି ମାରିଲେ। ଘିରି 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 ଗଡି ଗଡି ଷ୍ଟାର୍ଟ ହେଲା ଆଉ ଥରେ ଲାଇଫ। ଲାଇଫ ର କ୍ଲାନ ରୁ ଏ ଟୋକି ଯାଉ କିକ୍ ଆଉଟ ମାରିଲା ପରେ ଏ ମଦ ଆଉ ଗଞ୍ଜେଇ କଣ କଲେ ନା ମୋ ଲାଇଫରେ ଆଉ ପାଞ୍ଚଟା ଲେଖେ ଫ୍ରେଶ ବ୍ୟାଗ ଧରିକି ବୋଝ ଉପରେ ନଳିତା ବିଡା ଦେଇ କଣ କଲେ ନା ମୋର ଥାର୍ଡ ଇୟର ଟାକୁ ଏଣ୍ଡ କଲେ। ଥାର୍ଡ ଇୟର ସରୁ ସରୁ ମୁଣ୍ଡରେ ବୁଦ୍ଧି ପଶିଲା, 20ଟା ଲେଖେ ବ୍ୟାଗ ଧରିକି ମୋର ଫାଣ୍ଡି ଶୁଖିଲା। ଲାଇଫରେ ଟେନସନ କମ ଥିଲା କି? ଇଆଡେ ଘରକୁ ଯାଉ ଯାଉ ବାବା ପଚାରୁଥିଲେ କି
ହଇରେ ବବୁଲୁ, ଆଉ ବର୍ଷେ ପରେ ଚାକିରି ହେଇଯିବ ତ?
ଭାବୁଛି ବାବା ହେଇଯିବ ବୋଲି।
ଭାବିଲେ ତ ସାଇଣ୍ଟିଷ୍ଟ ହେଇଯିବ। ମୁଁ ତ ତତେ ଇଞ୍ଜିନିୟରିଂ ପଢେଇଛି, ଇଞ୍ଜିନିୟର ହେ।
ବାବା ତ ବା ପ୍ଲିଜ। ଏତିକି ଦୁଃଖ କମ ଥିଲା ଆଜ୍ଞା। ତାପରେ ଆଇଲା ପ୍ଲେସମେଣ୍ଟ। ପ୍ଲେସମେଣ୍ଟରେ ବସୁ ବସୁ ମତେ ଇଣ୍ଟରଭ୍ୟୁରେ ପଚାରୁଛି କି ଆଉ ମୁଁ ଘରେ ପଇସା ଦଉନାହାନ୍ତି ବା।
Why should we hire you? LOL LOL.
Please. ଦେଖୁ ଦେଖୁ ସରିଗଲା ମୋର 4 ବର୍ଷର ଜର୍ଣ୍ଣି, ଯାହା ନାଁ ହଉଛି କି BTech. Now I am a certified
ବେକାର।
ତାହେଲେ ମୁଁ ଏ କନକ୍ଲୁଜନରେ ଯାଇ ପହଞ୍ଚିଲି ଯେ 4 ବର୍ଷର ବିଟେକ୍ ଆପଣଙ୍କ ପାଇଁ କ୍ଷତିକାରକ, ବହୁତ କ୍ଷତିକାରକ ହୋଇପାରେ। ତାହେଲେ ଆଜି ପାଇଁ ଏତିକି। ଦେଖାଅ ପୁଣି ନେକ୍ସଟ ଏପିସୋଡରେ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି, ମୁଁ ଆସୁଛି, ବାବାଏ।